ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ବ୍ଲଗ୍ଟିକୁ ଏବେଠୁ ଆରମ୍ଭ କରିବା। ଆଜି ଫୁଲ ବହୁତ କମ୍ ମିଳିଲା, ସେଇଥିପାଇଁ ଯାହା ହଉ ଠାକୁରଙ୍କୁ ହେଇଯାଇଛି। ପୂଜା ବି ସରି। ବାପା ଯାଇଥିଲେ ବଜାରକୁ, ନେଇକି ଆସିଛନ୍ତି ବନ୍ଧାକୋବି, କାଙ୍କଡ଼, ଆଳୁ, ବାଇଗଣ, ପୋଟଳ ଆଉ କଲରା, କଞ୍ଚା ଲଙ୍କା। ଚାଲନ୍ତୁ ରୋଷେଇ କରିଦେବା। ଏଇଠି ମୁଁ ଭାତ ବସେଇ ଦେଇଛି, ଏଠି ଡାଲମା ବସେଇ ଦେଇଛି, ସେ ସିଟି ଦେଲାଣି। ଭାତ ହେଇସାରିଲାଣି, ଡାଲମା ଏଠି ବଘାରିକି ରଖିଦେଇଛି ଆଉ କଲରା ଗୋଟା ଭଜା ଏଠି ବସେଇଛି। ଲଙ୍କାଟାକୁ ଏଠି ଧୋଇ ନେଉଛି। ପାଣି ଗଡ଼ିଗଲେ ତାକୁ ହେଉଛି ଡବାରେ ରଖିଦେମି ଆଉ ଖାଲି କାଢ଼ି ମୁଁ କଡ଼ କଡ଼ କରି ଖାଇଦେବୁ। ଏଠି ମୋର ବନ୍ଧାକୋବି ଘାଣ୍ଟ ସରିଯାଇଥିଲା, ମୁଁ କିନ୍ତୁ ଭିଡ଼ିଓ କରିନଥିଲି। ତାକୁ ସବୁ ଖାଇବା ପାଇଁ ଦେଇଦେଇଛି, ବସିକି ଖାଇବେ।
କହିଲା ହଉଛି ତୁ ମାମା ମୋବାଇଲ ହଉଛି ଦେଖୁଛୁ ମୋବାଇଲ। ମୁଁ ମାମାକୁ ଯାଇ କହୁଛି ହଉଛି ନାନୀ ନାନୀ।
ଦେଖନ୍ତୁ, ଦି ଭଉଣୀଙ୍କର ଝଗଡ଼ା ଶେଷ ହେଇନି, ମୁଁ ଶୁଣୁଛି ମାନେ କ'ଣ ସବୁ ହେଇଯାଇଛି। ପୁଣି ଦେଖ, ରାତିରେ ଇଏ ଯାଇକି ପୁଣି ପରିବା ନେଇ ଆସିଛନ୍ତି। ସକାଳେ ବାପା ନେଇ ଆସିଥିଲେ, ମୁଁ ଦୁଇ ଜଣଙ୍କୁ କହିଥିଲି। ଇଏ ପୁଣି ରାତିରେ ନେଇ ଆସିଛନ୍ତି। ଏଇଟା ନାଡ଼ୁକା, ଆମ୍ବ, ଫୁଲକୋବି ଆଣିଥିଲେ, ମୁଁ ରୋଷେଇ କରିଦେଲିଣି ନେଇକି। ଆଉ କାକୁଡ଼ି, କୁନ୍ଦୁରି, ଜହ୍ନି ଆଉ କଦଳୀ, ଅଟା ପୁଣି ନେଇ ଆସିଛନ୍ତି। ଦେଖନ୍ତୁ, ଏଇଠି ଫୁଲକୋବି ଆଣିକି ଫୁଲକୋବି ତରକାରୀ ଏଠି ବସେଇ ଦେଇଛି। ବିନ୍ସ କାଟିକି ରଖିଛି, ଭଜା କରିବି। ଏଠି ଏବେ ଭଜା ମୁଁ ବସେଇ ଦେଇଛି, ଏବେ ରୁଟି କରିବି। ଆଉ ଅଟା ଚକଟିକି ଢାଙ୍କୁଡ଼ିକି ରଖିଛି। ବାପା, ମା, ଛୁଆ ଖାଇସାରିଲେଣି। ଇଏ ଆଉ ମୁଁ ଦୁଇ ଜଣ ଖାଇମୁ, ବାଢ଼ିକି ରଖିଛି। ରୁଟି, ଭଜା, ତରକାରୀ ତାଙ୍କର। ମୋର ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ସେଥିପାଇଁ ଆଣିଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।